ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଟେକ୍ନିକାଲ ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଫୋନ୍ ବହୁତ ଜୋରସେ ହ୍ୟାଙ୍ଗ ହେଉଛି ବା ସ୍ଲୋ ଚାଲୁଛି ଏବଂ ବିନା କୌଣସି କାରଣରେ ଆପଣଙ୍କ ଫୋନ୍ର ଇଣ୍ଟରନାଲ୍ ମେମୋରି ଫୁଲ୍ ହେଇଯାଉଛି, ତେବେ ଆଜିର ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଦୁଇଟା ସିକ୍ରେଟ୍ ସେଟିଂ ବିଷୟରେ କହିବି ବା ସିକ୍ରେଟ୍ ଟ୍ରିକ୍ସ କହିବି। ତ ଯଦି ଆପଣ ସେଇ ଟ୍ରିକ୍କୁ ଫଲୋ କରୁଛନ୍ତି, ତେବେ I am 100% sure ଆପଣଙ୍କ ଫୋନ୍ ଆଉ ଫ୍ୟୁଚରରେ କେବେ ବି ହ୍ୟାଙ୍ଗ ହେବନି ଏବଂ ଆପଣଙ୍କ ଫୋନ୍ର ଇଣ୍ଟରନାଲ୍ ମେମୋରି କେବେ ମଧ୍ୟ ଫୁଲ୍ ହେବନି। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଜିଲ୍ଲା ନାଁ ନିଶ୍ଚୟ କମେଣ୍ଟ କରିବେ, କାରଣ ମୁଁ ଜାଣିବାକୁ ଚାହୁଁଛି ମୋର ଏଇ ଭିଡ଼ିଓଟିକୁ ୟୁଟ୍ୟୁବ୍ କେତେ ବାଟ ପର୍ଯ୍ୟନ୍ତ ପହଞ୍ଚାଇ ପାରୁଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଯେଉଁ ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିଦେବି ଏବଂ ଯଦି ଆପଣମାନେ ଏହି ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଏହି ଆପ୍ଲିକେସନ୍ର ଡାଉନଲୋଡ଼ ଲିଙ୍କ୍ ଦେଇଛି। ଆପଣ ଚାହିଁଲେ ସେଠୁ ମଧ୍ୟ ଏହି ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରିପାରିବେ। ଆପ୍ଲିକେସନ୍ର ସାଇଜ୍ ଓନ୍ଲି 500 KB। ତ ଯେତେବେଳେ ଏହି ଆପ୍ଲିକେସନ୍ଟିକୁ ଆପଣ ଓପନ୍ କରିବେ, ତ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏହାର ଇଣ୍ଟରଫେସ୍ କିଛି ଏମିତି ରହିବ। ତ ଆପଣ ଦେଖିପାରୁଥିବେ ତିନିଟା ଅପସନ୍ ଅଛି। ତ ଫାର୍ଷ୍ଟ ଅପସନ୍ ଅଛି ସ୍କାନ୍ ଏମ୍ଟି ଫୋଲ୍ଡର। ତ ଆପଣ ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ତ ସେଇ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ଆଲାଉ ବୋଲି ଗୋଟେ ପରମିସନ୍ ମାଗିବ। ମୁଁ ଅଲରେଡ଼ି ଦେଇସାରିଛି ଆଲାଉ ପରମିସନ୍, ସେଥିପାଇଁ ମୋତେ ଆଉ ସେକେଣ୍ଡ ଟାଇମ୍ ମାଗିଲାନି। ତ ଆପଣ ଯେତେବେଳେ ପରମିସନ୍ ଆଲାଉ କରିଦେବେ, ତ ଆପଣଙ୍କ ଫୋନ୍ରେ ଯେତେ ବି ଏମ୍ଟି ଫୋଲ୍ଡର ବା ଅଦରକାରୀ ଆବଶ୍ୟକ ଜିନିଷ, ସରି, ଅଦରକାରୀ ଜିନିଷ ଯେତେ ବି ସବୁ ଥିବ, ତ ସେସବୁକୁ ଡିଟେକ୍ଟ କରିକି ଆପ୍ଲିକେସନ୍ ଆପଣଙ୍କ ସାମ୍ନାକୁ ଆଣିବ ଭାରି। ତ ଆପଣ ଏଠି ଦେଖିପାରୁଥିବେ ମୋର 115 ଏମ୍ଟି ଫୋଲ୍ଡର୍ସ ସେ ଡିଟେକ୍ଟ କରିଛି। ତ ଆପଣ ଏହାପରେ କ'ଣ କରିବେ ନା, ଡିଲେଟ୍ ଏମ୍ଟି ଫୋଲ୍ଡର୍ସ ଯେଉଁ ସେକେଣ୍ଡ ଅପସନ୍ ଗୋଟେ ମିଳୁଛି, ତ ଆପଣ ସେଇ ଡିଲେଟ୍ ଏମ୍ଟି ଫୋଲ୍ଡର୍ସ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କର ଯେତେ ବି ସବୁ ଏମ୍ଟି ଫୋଲ୍ଡର ଥିବ, ସେ ଅଟୋମେଟିକ୍ ଡିଲେଟ୍ ହେଇଯିବ। ତ ଡିଲେଟ୍ ହେଇଗଲା ପରେ ଆପଣ କ'ଣ ହେବ ନା, ଫୋନ୍ର ମେମୋରି ଟିକେ ହାଲକା ହେଇଯିବ, ଟିକେ ସ୍ପେସ୍ ବଢ଼ିଯିବ। ତ ଯାହାଫଳରେ କ'ଣ ହେବ ନା, ଅବଭିୟସଲି କଥା, ଯଦି ଫୋନ୍ର ମେମୋରି ହାଲକା ହେଇଯିବ, ତେବେ ଫୋନ୍ଟା ଫ୍ରି ଚାଲିବ ହିଁ ଅବଭିୟସଲି। ତ ତାପରେ ସେକେଣ୍ଡ ସେଟିଂ ହେଉଛି, ଆପଣ ଫୋନ୍ର ସେଟିଂ ଓପନ୍ କରନ୍ତୁ। ତ ସେଟିଂ ଓପନ୍ କଲା ପରେ ଆପଣ ସିଧା ପଳାନ୍ତୁ ଆପଣଙ୍କର ଡେଭଲପର ଅପସନ୍। ତ ଯଦି ଆପଣ ଡେଭଲପର ଅପସନ୍ ଏପର୍ଯ୍ୟନ୍ତ ଅନ୍ କରିନାହାନ୍ତି, ତେବେ ଫୋନ୍ ଏବାଉଟ୍କୁ ପଳାନ୍ତୁ। ଏବାଉଟ୍କୁ ଗଲା ପରେ ଗୋଟେ ବିଲ୍ଡ ଭର୍ସନ୍ ଥିବ, ତ ଆପଣ ସେଠି 7 ଥର କ୍ଲିକ୍ କରିଦେଲା ପରେ ଆପଣଙ୍କର ଡେଭଲପର ଅପସନ୍ ଓପନ୍ ହେଇଯିବ। ତ ଅଲରେଡ଼ି ମୋର ଡେଭଲପର ଅପସନ୍ ମୁଁ ଓପନ୍ କରିଛି। ତ ଡେଭଲପର ଅପସନ୍କୁ ଓପନ୍ କରିସାରିଲା ପରେ ସେ ଆପଣଙ୍କ ଆଡ଼ିସନାଲ୍ ସେଟିଂରେ ଥିବ, ନହେଲେ ଆଡ଼ଭାନ୍ସ ସେଟିଂରେ ଥିବ। ତ ତାପରେ ଆପଣ କ'ଣ କରିବେ, ସେ ଡେଭଲପର ଅପସନ୍କୁ ଅନ୍ କରିଦେବେ। ତ ଡେଭଲପର ଅପସନ୍କୁ ଅନ୍ କରିଦେଲା ପରେ ସିଏ ଯଦି ଆପଣଙ୍କର କ୍ୟାପଚା ମାଗୁଛି, ତ ଆପଣ ଏଣ୍ଟର କରିବେ, ନହେଲେ ପ୍ରାୟ ଫୋନ୍ ମଧ୍ୟ କ୍ୟାପଚା ମାଗୁନି। ତ ତାପରେ କ୍ୟାପଚା ଏଣ୍ଟର କରିସାରିବା ପରେ ଆପଣ ଏଇ ଡେଭଲପର ଅପସନ୍କୁ ଅନ୍ କରିଦେବେ। ତ ଡେଭଲପର ଅପସନ୍କୁ ଅନ୍ କରିଦେଲା ପରେ ଆପଣ ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲା ପରେ ଆପଣ ଏଠି ଦେଖିପାରୁଥିବେ ଗୋଟେ ତିନିଟା ଅପସନ୍ ଅଛି, Windows animation scale, transition animation scale ଏବଂ ଆନିମେଟର ଡ୍ୟୁରେସନ୍ ସ୍କେଲ୍। ଏଠି ତିନିଟା ଏଇ ଯେଉଁ ଅପସନ୍ ଅଛି, ତ ଏଇ ତିନିଟା ଅପସନ୍ ଆପଣଙ୍କର ଫୋନ୍ରେ ଅନ୍ ଥିବ। ତ ଆପଣ ସିମ୍ପଲି ସେଇ ତିନିଟା ଅପସନ୍କୁ ଅଫ୍ କରିଦେବେ, ସେ ଆନିମେସନ୍ ଅଫ୍ କରିଦେବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟି ଗୋଟି ଅଫ୍ କରିକି। ତ ଏଇ ତିନିଟା ଆନିମେସନ୍ ଆପଣ ଅଫ୍ କରିଦେବେ। ତ ଏଇ ତିନିଟା ଆନିମେସନ୍କୁ ଅଫ୍ କରିଦେଲା ପରେ ଆପଣ ଦେଖିବେ ଆପଣଙ୍କ ଫୋନ୍ ପୂର୍ବରୁ ଯେମିତି ଚାଲୁଥିଲା ତାଠୁ ଆଉ ଟିକେ ଫାଷ୍ଟ ଚାଲିବ ଏବଂ ଭଲ ପରଫର୍ମାନ୍ସ ମଧ୍ୟ ଆସିବ। ଟ୍ରାଏ କରିକି ନିଶ୍ଚିନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।